अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୀତା, ଆଜି ଆଳତି ତୁ କରିବୁ। ନେ ଧର।
ତମେ ଇଏ କଣ କରୁଛ ବାପା? ଆରେ ପୂଜା ଆମ ଘରେ ହଉଛି, ଦାସ ପଟ୍ଟନାୟକ ପରିବାରରେ ପୂଜା ହଉଛି। ଯଦି କିଏ ଆଳତି କରିବ ନା, ତାହେଲେ ଆମ ପରିବାର ଭିତରୁ କିଏ କରିବ? ତମେ ଗୋଟେ ବାହାର ଲୋକ ହାତରେ ଆଳତି ଦଉଛ, ସେ ଆମ ଘରର ଆଳତି କରିବ?
ମୋହିନୀ, ତ କଣ କହୁଛୁ ବୁଝିପାରୁଛୁ? କିଏ ପର କିଏ ଆପଣାର? ଆରେ ଭଗବାନଙ୍କ ଆଗରେ ସମସ୍ତେ ସମାନ। ମତେ ଗୋଟିଏ କଥା କହ, ଏବେ ଯଦି କୌଣସି ଲୋକ ଗୋଟେ ମନ୍ଦିର ସ୍ଥାପନା କରିବେ, ସେ ମନ୍ଦିରକୁ କଣ କେବଳ ତାଙ୍କ ପରିବାର ପୂଜା କରିବାକୁ ଯିବେ? ଆଉ ବାହାର ଲୋକ କେହି ପୂଜା କରିବାକୁ ଯାଇପାରିବେନି? ଯଦି ବାହାର ଲୋକ କିଏ ପୂଜା କରିବାକୁ ଯାଏ, ସେମାନେ କଣ ତାକୁ ଅଟକେଇ ଦେବେ? ଏଇ ସଂସ୍କାର ମୁଁ ତତେ ଶିଖେଇଛି।
କିନ୍ତୁ ବାପା।
ଚୁପ୍! ମୁଁ ଆଉ କିଛି ଶୁଣିବାକୁ ଚାହେଁ। ମୁଁ ସୀତା ହାତରେ ଆଳତି ଥାଳି ଦେଇଛି ମାନେ ସୀତା ହିଁ ଆଳତି କରିବ।
ବାପା, ଆପଣ ଥରେ ଭଲ ଭାବରେ ଚିନ୍ତା କରନ୍ତୁ। ସୀତାଙ୍କର ଏବେ ଏବେ ହୋସ୍ ଆସିଛି, ତାଙ୍କ ଦେହ ପୁରାପୁରି ଭଲ ହେଇନି। ସେ କ'ଣ ଆଳତି ଥାଳି ଦି ହାତରେ ଧରି ଏତେ ସମୟ ପୂଜା କରିପାରିବେ?
ଦୁଇ ହାତ ନୁହେଁ ସଦା, ଆଳତି ଚାରି ହାତରେ ହବ। ରେଖା, ଦେଖା ଧର।
ଏତେ ଦିନ ପରେ ସୀତା ମାଙ୍କ ମୁହଁରେ ହସ ଦେଖିକି ମତେ ତ ବହୁତ ଖୁସି ଲାଗୁଛି।
ଏ ଘରେ ଯୋଉଟା ମୁଁ ଚାହେଁନି, ସବୁବେଳେ ସେଇ କାମଟା କରାଯାଏ, ଆଉ ଆଜି ବି ଠିକ ସେଇଟା ହିଁ କରାଯାଉଛି।
ଯା ମା, ତମେ ତ ଭୋଗ ଆଣି ଦେଇଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।